Audio Jungle. Audio Jungle.
High ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନେ ଜାଣିଛନ୍ତି କାଲି ହେଉଛି ସରସ୍ୱତୀ ଓଷା। ତ ଯେତେବେଳେ ମୁଁ ଆଜି ଡ୍ୟୁଟି ଯାଉଥିଲି, କାଞ୍ଚୁ ମନ ଦୁଃଖ କରିକି ବସିଥିଲା। ମନ ଦୁଃଖ କ'ଣ, ମାନେ ରାଗିକି ବି ଥିଲେ। ସେଇଥିପାଇଁ ଅନଲାଇନ୍ରେ ବି ମୁଁ ଅର୍ଡ଼ର କରିଥିଲି, କହିନଥିଲି। ଏବେ ସରପ୍ରାଇଜ୍ ଟିକେ ଅଛି। ଡ୍ରେସ୍ ଗୋଟେ ଅନଲାଇନ୍ରୁ ମଗେଇଛି ଡ୍ୟୁଟିରୁ। ସେଇଥିପାଇଁ ଡ୍ରେସ୍ ପାଇଁ ୱେଟ୍ କରିଥିଲି। ଅନଲାଇନ୍ ବାଲା, ଫ୍ଲିପକାର୍ଟ ବାଲା ଦେଇକି ଗଲା, ତ ସେଇଥିପାଇଁ ଲେଟ୍ ହେଇଗଲା, ସଞ୍ଜ ହେଇଗଲା ବେଶୀ। ଡ୍ରେସ୍ ନେଇକି ଯାଉଛି ତା ପାଇଁ, ଅନଲାଇନ୍ରୁ ମଗେଇଥିଲି। ଦେଖିବା ତାର ଏକ୍ସପ୍ରେସନ୍ଟା କ'ଣ ଅଛି, ଘରେ ବସିକି ରାଗିଛି କି କ'ଣ କରୁଛି, ଦେଖିବା ଆଉ। ଚାଲନ୍ତୁ। ରାଗି ରାଗି, ଆଁ କ'ଣ କରୁଛ? ଆଚ୍ଛା, ଆଉ କାଲି ଓଷା ତ ଜାଣିଛ ତ?
ନା।
କାଲି କ'ଣ ପିନ୍ଧିବୁ? କାଲି କ'ଣ ପିନ୍ଧିବୁ?
ଶାଢ଼ୀ ଫାଢ଼ୀ ଗୋଟେ ପିନ୍ଧିବି ଆଉ ତମେ ତ ଆଣିଲ ନା ମୋ ପାଇଁ।
ଆଚ୍ଛା, ପୁଅର ଡ୍ରେସ୍?
ଆଣିଛି।
ଆଣିଛ ତ? ତମର ଆଣିଲ ନା?
ତମେ ଦେଲ ନା।
ତମେ ଏକାଥରେ ଆଣିବା କଥା ନା ଆଉ।
ଦୁଷ୍ଟ ହୁଅ ନା ବାବା।
ଆଚ୍ଛା, କେତେ ରାଗ ନ? କ'ଣ ଗୁଗୁନୁ, କ'ଣ ହେଇଛି?
କହୁଛି ଖୋଲିକି ଦେ, ଦେଲେ ଢାଳି ଦବ।
ଏଇ ଢାଳିଲା, ଢାଳିଲା, ଢାଳିଲା। ଏଇ ଧ ଧ ଧ ପାଗି, ଧ ଧ।
ଗୁଗୁଲୁ ଦେଲ।
ସେ ସ୍ମେଲ୍ ହଉଛି ବା।
ଏସିଡି ଭଳିଆ ସ୍ମେଲ୍।
ପଡ଼ିଯିବ।
ଦେଖ।
ଏ ଏଇଟା କାଲି ତମର ଡ୍ରେସ୍ କାଲି ପାଇଁ। ପସନ୍ଦ ହବ ନ ହବ ମୁଁ ଜାଣିନି, କିନ୍ତୁ ମଗେଇ ଦେଇଥିଲି ଅନଲାଇନ୍ରୁ ତ ଆଉ। ହଁ, ଚୁପଚାପ ମଗେଇଥିଲି।
ଏ ହେଇରେ।
ଗୁଗୁନୁ। ଖୁସି ତ? ଚଳିବ? ପୁରା ଉଡ଼ିଲା ଆଉ।
ନ ଆଣିଥିଲେ ଝଗଡ଼ା କଥା।
ଆଚ୍ଛା, କାଲି ତ ଝଗଡ଼ା ହେଇଥାନ୍ତା ଆଉ ନା କ'ଣ? 100% ମୁଣ୍ଡ ଟିଣ ହେଇଥାନ୍ତା।
ଡ୍ରେସ୍ ବହୁତ ଲୁଜ୍ ହେଉଥିଲା, ଡ୍ରେସ୍ ଟିକେ ଷ୍ଟିଚିଂ କରିକି ଆଣିଲୁ। ତାପରେ ଛୋଟ ଛୋଟ ଜିନିଷ କିଛି ଆଣିବାର ଥିଲା, ନେଇ ଆସିଲୁ। ଯାଇଥିଲୁ ଯେହେତୁ ନେଇ ଆସିଲୁ।
ସେ ଗଦାଟା କେତେ ନେବୁ? ଗଦାଟା, ଓ ଗଦା ଗଦା।
हनुमान जी का गदा कितना है? ଗୋଟେ ନିଅ, କାଲି ଜାନୁଆରୀ 26 ବା।
ହଁ, 60 रुपीज़ का है। ନେବୁ? ଦେ ତ।
60 ଟଙ୍କା ଦେଉଛି।
କମାଉ ନା।
କମ नहीं होगा? 40 rupees. Hi, good morning, happy Republic Day and Saraswati Puja. ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ତ ଏଇଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ସାରି ସାରିଲିଣି। ଆଦ୍ବିକ ବାବାଙ୍କର ଆଜି ଟିକେ ଦେହ ଖରାପ ଅଛି ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠିକି ପୂଜା ସାରି ଦେଇଛି। ମୋତେ ଜଦ ହେଇଯାଇଛି, ମୋତେ ଟିକେ ଜଦ ହେଇଯାଇଛି। ମୁଁ ପତାକା ଆଣିଛି ଆଉ କହିନି। ପତାକା ଆଣିଛି ହେଲେ ମୁଁ କିଛି କହିନି, ରଖିଛି, ଆଉ ଟିକେ ଗଲେ ଉଡ଼େଇବି। ଆଦି ବାବା ଗାଧେଇକି ରେଡ଼ି ହେଇଗଲେଣି। ତାଙ୍କର ପ୍ରଥମ ସରସ୍ବତୀ ପୂଜା। ଗାଧେଇ ନାହାନ୍ତି, ବାସ୍ ପୋଛାପୋଛି କରିଦେଲି, କାହିଁକିନା ତାଙ୍କୁ ଜ୍ୱର ହେଇଛି ନା। ତ ପୂଜା ଏବେ କରିବେ ଟିକେ। ମୋ ପୁଅକୁ ଦେଖ, ହାତ ଟିକେ ଚନ୍ଦନ ଲଗେଇଦିଅ। ହଁ, ଫୁଲ ଗୋଟେ ଦେଇଦିଅ। ମାଙ୍କର ଧଳା ଫୁଲ ପୁରା ପ୍ରିୟ ହେଲା, ତମେ ଗୋଟେ ଧଳା ଫୁଲ ଦେଇଦିଅ। ଏଇଟା ରଖିଦିଅ, ଏଇଟା ରଖିଦିଅ। ଫୁଲ ନିଅ, ଫୁଲ ନିଅ। ହଁ, ଗୁଡ୍। ମା ମତେ ଭଲ ପାଠ।
ଘିଅ ଡବା ଦେବେ ଆଉ ନିଅ ନିଅ, ଆଳତି କରିଦିଅ। ଠାକୁ, ହଁ, ଦେବି ଦେବି ଦେବି।
ବାବା, ଉପରକୁ ଥୋଇଦିଅ।
ବାବା, ନିଅ ନିଅ, ଆଳତି କରିଦିଅ ଟିକେ। ଆଳତି, ଆଳତି, ଆଳତି କରିଦିଅ। ନମ ହେଇପଡ଼, ନମ ହେଇପଡ଼। ଖୋଲିଦେବି। ହଉ, ନମ ହେଇପଡ଼, ନମ ହେଇପଡ଼, ନମ ହେଇପଡ଼, ନମ ହେଇ ନମ। ଏଇ ଗୁଡ୍ ବୟ ନା। ଏଇ ଆଳତି ନେଇଯାଅ। ହଁ, ଡବା ଦବା ପାଇଁ କଣ କହୁଛନ୍ତି ତ? ନମ ହେଇପଡ଼ି ଠାକୁ, ନମ ଦେବି, ନମ ହେଇସାରି ଦେବି, ନମ ହେଇସାରି ଦେବି, ଦେବି। ଏଇ ନମ ନମ। ଏଇ ଏବେ ନୂଆ ଡ୍ରେସ୍, ଚୁଚୁ ଡ୍ରେସ୍ ପିନ୍ଧିନୁ? ପୁପି ପୁପି ଡ୍ରେସ୍ ତୋ ପାଇଁ ଆଣିଛି ବା। ଏଇ ଏଇ ନମ ହେଇପଡ଼, ନମ ହେଇପଡ଼, ନମ ହେଇପଡ଼। ହଁ ମାଲୋ, ଆଳତି ନେଇ ଆସ, ଆଳତି, ଆଳତି। ହାତ ପାଉନି। ଖାଉ ସାରିଲା। ଏ ବାପା କୁହେ, ବାପା ଦେଖ ମୋର ପୁପି ଡ୍ରେସ୍।
ମୋ ସୁନା ପୁଅ ହେଇ।
ଟିକେ ଦେହ ଭଲ ନାହିଁ, ନହେଲେ ମୋ ବହି ତ ପୁରା ମାର୍କେଟ ନେଇଥାନ୍ତା। ଆଉ ଆମେ ଏବେ ସମସ୍ତେ ରେଡ଼ି ହେଇଗଲୁ। ଆମର ଏବେ ପିଠା ଆଉ ବୁଟ ତରକାରୀ ଖାଉଛୁ। ଆଉ ଗୁଗୁନୁ, ଗୁଗୁନୁ, ଫୁଙ୍କି ଫୁଙ୍କି ଖାଇଦଉଛ? ମୋ ବାବା ଫୁଙ୍କି ଫୁଙ୍କିକି ଖାଇଦଉଛନ୍ତି। ଫୁଙ୍କି ଫୁଙ୍କି ଖାଇଦଉଛ, ଖାଇଦଉଛ ଫୁଙ୍କି ଫୁଙ୍କିକି। ହଉ, ହାଇ କହିଦେ, ହାଇ ହାଇ କହିଦିଅ, ହାଇ ହାଇ କହିଦିଅ ବାବା, ହାଇ କହିଦିଅ, ହାଇ କହିଦିଅ, ଜୟ କହିଦେନି, ଜୟ ହିନ୍ଦ, ଜୟ ହିନ୍ଦ। Good, very good. ହଁ, ଆମେ ଏବେ ପିଠା ଆଉ ବୁଟ ତରକାରୀ ଖାଉଛୁ। ଖାଇକି ଖାଇକି ଆଉ କ'ଣ କରିବୁ? ରୋଷେଇ କରିବୁ। ଆଉ ବୁଲିବା ପାଇଁ କେଉଁଠିକି ଯାଉନୁ, ପୁଅର ଦେହ ଖରାପ ତ। ପ୍ଲାନ୍ ଥିଲା ବୁଲିବାକୁ ଯିବୁ ବୋଲି, ହେଲେ କ'ଣ କରିବା, ରାତିରେ ହଠାତ୍ ଦେହ ଖରାପ ହେଇଗଲା ସବୁ। ଗୁଗୁ ବାବା, ଗୁଗୁ ବାବା, ତମେ ଖାଇଚାଲିଛ। ମାଲୋ, କି ରାଗ!
ସବୁ ଦୋସା ତ ଭାଙ୍ଗି ଯାଇଛି, ଆଡ଼ଜଷ୍ଟ କରି ଖାଉଛୁ, ଆଉ କ'ଣ କରିବା?
ଆଣର ଦୋଷ, ମୋର କ'ଣ ଦୋଷ?
ନା।
ଦୋସା ଭାଙ୍ଗିଗଲା ଆଣର ଦୋଷ, ମୋର କିଛି ଦୋଷ ନାହିଁ।
ନା।
ସବୁ ଆଣର ଦୋଷ, ନହେଲେ ଚୁଲି
ଛୋଟ ପିଲାଟି ନା।
ନହେଲେ କଢ଼ା ଖରିକା, ନହେଲେ ଗ୍ୟାସର ଦୋଷ ହେଇଥିବ। ମୋର ତ କିଛି ଦୋଷ ନାହିଁ, ସେଟା ଉଠିଲା ନା, ମୁଁ କ'ଣ କରିବି? ନା ଗୁଗୁ। ହୁଁ ପୋଜ୍ ପୋଜ୍ ନିଆହେଉଛି ସେଲ୍ ଫଟୋ ଉଠେଇବା ପାଇଁ। ହଁ, ମୋ ଗୁଗୁ ତ ଆଦବିକ ବାବା କତିରେ ତାର ଫଟୋ ଉଠେଇବ। ଗୁଗୁ।
କଲିବ କଲିବ।
ଗୁଗୁ, ଗୁଗୁ।
ଏଇ ମାମା ଡାକୁଛନ୍ତି, ମାମା ଡାକୁଛନ୍ତି।
ଅନା।
ଶୁଣ ଶୁଣ, ମାମା ଡାକୁଛନ୍ତି। ଓ ହେଇ ମାମା।
ତ ଆମର ରୋଷେଇ ସରିଗଲା, ତ ମୁଁ ଭାବିଲି 2 ମିନିଟ୍ କଥା ହେଇଯାଏ। ତ କାଲି ମୋତେ ଏଇ ଡ୍ରେସ୍ ପପି ସରପ୍ରାଇଜ୍ ଗିଫ୍ଟ ଦେଇଥିଲେ, ତ ଭାବିଲି ତାଙ୍କୁ ଟିକେ thank you କହିଦେବା। Thank you for gift.
କାଲିଠୁ ଦେଇସାରିଲିଣି, କିନ୍ତୁ ଆଜି ପିନ୍ଧି ପାନ୍ଧି ରିଲ୍ସ ବନେଇ ସବୁ କରିକି ଆଜି ଏତେବେଳ ଘରେ thanks ଆମକୁ ଦବା ନାହିଁ। ତମ ପାଇଁ କହିଲା ବେଳେ ଆମେ ପୁରୁଣା ଡ୍ରେସ୍ ପିନ୍ଧୁଛୁ, ତମକୁ ନୂଆ ଡ୍ରେସ୍ ଦେଲୁ।
ମୁଁ ସବୁଦିନ ଦିଏ, ମୁଁ ଦିଏ ନା, ମୁଁ ସବୁଦିନ ଦିଏ। ହେଲେ ଏଥର ମୋର ଏତେ ମନ ନାହିଁ, ମନ ନଥିଲା।
ଆରେ ସେ କଥା କହୁନି, ସକାଳେ କାହିଁ ଧନ୍ୟବାଦଟା ମିଳିଲାନି? କହିଥାନ୍ତ।
ଏବେ ମୁଁ ସମସ୍ତଙ୍କ ଆଗରେ ଧନ୍ୟବାଦ କହୁଛି, ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ଧନ୍ୟବାଦ କହିଲି।
ହଁ, ଭଲ ହେଇଛି, ଭଲ ଲାଗିଲା।
ସେଇଟା ବଡ଼ ନା ପର୍ସନାଲି କହିଥାନ୍ତି ସେଇଟା ବଡ଼?
ଆଚ୍ଛା ଆଚ୍ଛା।
ଗର୍ବ କର।
ଆଚ୍ଛା।
ଆଉ କ'ଣ କୁହ?
ଆମର ପୁଅ ଶୋଇପଡ଼ିଲା ସେଠି।
ଆରବି ବାବାଙ୍କୁ ବହୁତ ଜୋର ଜ୍ୱର କାଲି ରାତିଠୁ। ହଠାତ୍ କ'ଣ ହେଲା, ଖାଇକି ଶୋଇଲେ, ବାସ୍ 5-10 ମିନିଟ୍ ପରେ ପୁରା ଜ୍ୱର, ନାକ ଚୋକ୍ ହେଇ ପୁରା ନାନଖାନ। କାଲି ଶୋଇ ଦେଇନାହାନ୍ତିନି 3ଟା ପର୍ଯ୍ୟନ୍ତ। ଆମେ ବି ସବୁ ଶୋଇନୁ କାଲି, 2 ଜଣ ଆମେ ଶୋଇନୁ କାଲି ରାତିରେ, ପୁରା ଚେଇଁକି ବସିଛୁ। ସେଥିପାଇଁ ଆଜି କିଛି ବି ଦେଖେଇ ପାରିନି, ନା ରୋଷେଇ ନା ଠାକୁର ପୂଜା, କିଛି ବି ଦେଖେଇ ପାରିନି ମୁଁ। ଟାଇମ୍ ହିଁ ହେଲା ନା। ତାପରେ ନାକ ଚୋକ୍ ହେଇଯାଉଛି, ନିଶ୍ୱାସ ନେଇ ନ ନେଇ ପାରିଲେ କାନ୍ଦୁଛି, ତ ଆଉ କିଛି କରି ହେଉନି। ସେ ଏବେ ଶୋଇପଡ଼ିଛନ୍ତି, ଏଇଠି ଏଇ ଶୋଇପଡ଼ିଛନ୍ତି। ସେଥିପାଇଁ ଆମେ 2 ଜଣ ଆସି ଟିକେ କଥା ହେଉଛୁ, ନହେଲେ ସେ ଯଦି ଶୋଇନଥାନ୍ତେ ତାହେଲେ ଆମକୁ କଥା ବି କରେଇ ଦେଇନଥାନ୍ତେ। ମୋତେ ତ ଏ ଡ୍ରେସ୍ ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଛି। ଭଲ ନ ହେଇଥିଲେ ବି କହିଥାନ୍ତି, କାହିଁକିନା ସ୍ନେହରେ ଆଣିଛନ୍ତି ନା। କିନ୍ତୁ ରିଏଲି ଭଲ ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଏ ଡ୍ରେସ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ କହିବି? ଆଉ ମୁଁ ରହିଯାଉଛି, ପୁଣି ପରେ। ହାଏ, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି? ହଁ, ମୁଁ ଚାହା ପିଇବି ବୋଲି କାନ୍ଦୁଛି।
ବାପା ଏଇଠି ଚା ପିଉଛନ୍ତି।
ପଡ଼ିବ।
ଏଇଟା ହଉଛି ଯିବ ବାବା, ମୋ ଗୁଗୁନି ଚା ପିଇବ ବୋଲି କାନ୍ଦୁଛି। ନାଇଁ, ଥଣ୍ଡା ହେଇଯିବ ବାବା, ଗଦମ ହେଇଛି ଗଦମ।